Martha saw him. We were
କାଇଁ ରିଶୁ କାଇଁ?
ତ ମେକିଂ ଚାର୍ଜେସରେ
ଆରେ, ଏଇଟା ଗୋଟେ କଣ ଗୁଡ୍ ମର୍ଣ୍ଣିଂ ହେଇଗଲା? ହଁ ମାମା, କହୁନ କହୁନ। ନାଇଁ ନାଇଁ ନାଇଁ, ଚଢ଼ିକି ଆସିଯିବୁ ବାବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଲି, କେଉଁ ସୁନା ଆଣିଲି ଆଉ କେତେ ଟଙ୍କା କ'ଣ ଥିଲା ପ୍ରାଇସ୍। ଆଉ ବହୁତ ଜଣ ସାଙ୍ଗମାନେ କାଲିଠାରୁ ରିକ୍ୱେଷ୍ଟ କରିଛନ୍ତି, ସରି ମୁଁ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇ ନେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Hi Naomi. Can you say hi to the camera?
Hi.
What are you doing?
I was sliding on the slide.
Okay, where is your sister?
Over there.
Oh, Martha, hi. Can you say hi to the camera?
Hi.
Hi. ଏ ଦୁଇ ଜଣ ହେଉଛନ୍ତି ଆମର ପଡ଼ୋଶୀ। ଇଏ ହେଉଛି ନେଓମି ବଡ଼, ଆଉ ଇଏ ହେଉଛି ମାର୍ଥା। ଆମ ପ୍ରଭା ଡାକନ୍ତି ମାର୍ଥୁଲି। ଇଏ ହେଉଛନ୍ତି ଆମର ଇଥିଓପିଆନ ସାଙ୍ଗ। How about me? ଏଇଟା ଆସିଗଲା ଆଉ ଗୋଟେ ବଦମାସି।
No.
ଆଉ ସୁନା ଝିଅ। ହଁ, ସେ ନିଜକୁ ବି ଚିହ୍ନି ପାରୁନି। ରିସା ସେ କଳା ଲଗେଇଛି, କେତେ ଅଲଗା ଦେଖାଯାଉଛି। ଏଇଟା ତ ସେକେଣ୍ଡ ଟାଇମ୍ ସେ ଲଗେଇଛି କଳା। Wow.
Yeah, you are. Now it is not the time to.
Wait, wait, we have to ask our mom.
Okay.
When your mom says no, you couldn't have it. That's for Martha. It has a cow. Moo. Chocolate on the cow.
ତ ଆମର ଇଥିଓପିଆନ୍ ଯେଉଁ ପଡ଼ୋଶୀ, ସେ ତାଙ୍କ ଦୁଇଟା ଝିଅ ପଳେଇ ଆସନ୍ତି ଆମ ଘରେ ଖେଳିବା ପାଇଁ କ୍ୟାଟା ସାଙ୍ଗର। ତ ଏବେ ନା ମୁଁ କିଛି ଗୋଟେ ଖାଇବା ବନେଇବା ପାଇଁ ଯାଉଥିଲି, କିନ୍ତୁ ମନେ ପଡ଼ିଲା ଯେ ମୋତେ ବାଡ଼ିରୁ କିଛିଟା ପରିବା ଆଣିବାର ଅଛି ଆଉ ପାଣି ଦେବାର ଅଛି। ତ ପାଣି ଦିଆ ନେବା, ତାପରେ ଦେଖିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇରା ଆଉ ସରି, ରିଷି ଆଉ ମାର୍ଥା ଏଠି ଖେଳୁଛନ୍ତି ଟ୍ରାମ୍ପୋଲିନରେ। ଆଉ ମୁଁ ଆସିଗଲି। ଆକ୍ଚୁଆଲି ସେ ଯେଉଁ ରଖିଥିଲି ଚାଉଳ ଧୁଆ ପାଣି ହେରିକା ମୁଁ ଟିକେ ଦେଇନି। ଆଉ ଗଛରେ କେତେ ସୁନ୍ଦର ଯେଉଁ ଗୁଆଁର ଫଳ ହେଇଛି। ୟାକୁ ଆପଣଙ୍କ ଜାଗାରେ କ'ଣ କୁହନ୍ତି, ପ୍ଲିଜ୍ ମୋତେ କହିବେ। ଇଂଲିଶରେ ୟାକୁ କହନ୍ତି କ୍ଲଷ୍ଟର ବିନ୍। ଆଉ ମୁଁ ଏଇଠି ହିଁ ଏ ମଞ୍ଜିଟାକୁ ଅର୍ଡ଼ର କରିଥିଲି। ଆଉ ମୋର ଏଇଥରକ ବେଶୀ ନାହିଁ, ଅଳ୍ପ ହିଁ ଗଛ ହେଲା। ପାଣି କଖାରୁ ଦେଖନ୍ତୁ ହେଇଯାଇଛି। ଯେତେବେଳେ ଆପଣଙ୍କର ମା ଆସିଛନ୍ତି, ସେତିକିବେଳେ ହିଁ ପାଣି କଖାରୁ ଫଳେ। ତ ମୋର ବି ଗଛରେ ହେଇଯାଇଛି। ଆଉ ଛଚିନ୍ଦ୍ରା ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ ବଢ଼ିଆ ବାଗରେ ଫଳ ସବୁ ହେଇଛି, କିନ୍ତୁ ଏଇ ଗୋଟେ ଜିନିଷ ମୋ ମନଟାକୁ ଭାରି ଦୁଃଖ କରିଦେଇଛି। କୋଶଳା ଶାଗ ପଣ୍ଡାବାବୁଙ୍କର ମୋର ବହୁତ ପସନ୍ଦ, କିନ୍ତୁ ପୋକ କେମିତି ଆଟାକ୍ କରିଛି ଦେଖନ୍ତୁ। ତ ସେଥିରେ ନିମ୍ ଅଏଲ୍ ସ୍ପ୍ରେ ହିଁ କରାହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଲଟା ବିନ୍, ଆକୁ ଇଂଲିଶରେ କୁହନ୍ତି ଫ୍ଲାଟ୍ ବିନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଯେଉଁ ପୋଲ୍ ବିନ୍ ପ୍ଲାଣ୍ଟ, ଆଉ କହିବେ। ଆଉ ଆପଣମାନେ ଜାଣିଥିଲେ କି ଏମିତି ବିନ୍ ଲଟେଇକିରି ବି ହୁଏ? ପ୍ଲିଜ୍ ମୋତେ କହିବେ ନା। ଏଇ ଗଛରେ ଦେଖନ୍ତୁ, କ୍ୟାପ୍ସିକମ୍ ଏତେ ଫଳିଛି ଯେ ଗଛ ପୁରା ନଇଁ ଯାଇଛି।
Did he break?
Like I don't know what it was. Martha saw him. We were drawing, coloring. Me and Ira.
Is that a doll?
No, it's not a doll.
It's a bowl.
It's something for kitchen.
Okay, let's go and see.
ଦି ଭଉଣୀ ଯାକ ଆସିକି ବାହାରେ କମ୍ପ୍ଲେନ୍ କରୁଥିଲେ, ରିଷି ଗୋଟେ କ'ଣ ବ୍ରେକ୍ କରିଦେଇଛି। ଆକ୍ଚୁଆଲି ମୁଁ ଘରେ ଯାଇ ଦେଖିଲା ବେଳକୁ ଆକ୍ଚୁଆଲି ସେ ଯେଉଁ ଇରାର କିଚେନ୍ ସେଟ୍ଟାକୁ ଭାଙ୍ଗି ଦେଇଛି। ଭାଙ୍ଗିବାରେ ରିଷି ଆମର ଏବେ ମାହିର ହେଇଗଲାଣି। ତ ମୁଁ କିଛିଟା ଫଳ ଯାହା ହେଇଥିଲା ତୋଳି ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏତିକି ହିଁ ସନ୍ଧ୍ୟାବେଳେ ତୋଳା ହେଇଛି। ସକାଳେ ଅଲଗା ପରିବା ତୋଳା ହେଇଥିଲା, ସନ୍ଧ୍ୟାବେଳକୁ ଏତିକି ହିଁ ତୋଳା ହେଇଛି। ତ ମୁଁ ତୋଳି ନେଇକିରି ଏବେ ଟିକେ ଆସିଗଲି ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କରିବା ପାଇଁକା, କିନ୍ତୁ ଆମର ଖତରନାକ ଖିଲାଡ଼ି ସେଠି ବି ଛାଡ଼ି ନାହାନ୍ତି, ଆସିକି ଚେୟାର ଚଢ଼ିକି, ଟେବୁଲ ଚଢ଼ିକି ବସି ପଡ଼ିଛି।
ବଦମାସିରେ ଏବେ ଆଉ ଅନ୍ତ ନାହିଁ। ମାନେ ମୁଁ ରସ୍ ଖାଇବି, ସେ ବି ରସ୍ ଖାଇବ। ଦେଖନ୍ତୁ, ଷ୍ଟାଇଲ୍ ଦେଖୁଛନ୍ତି, ସେମିତି ହିଁ ଯାହା ତମେ କରିବ ନା, ସେ ପିଲା ହେଉଛି ଛାଡ଼ିଦେବନି। ମୋତେ କାହିଁକି ମୁଁ ଏଡ଼ିଟ୍ କରିପାରୁନି, ଆପଣ ବୁଝିପାରୁଥିବେ ଏଇଠୁ। ମୋତେ ବିଲକୁଲ ଟାଇମ୍ ମିଳୁନି, ବିଲକୁଲ ମାନେ ଟାଇମ୍ ଦେଉନି ସେ, ସବୁବେଳେ ଅକୁପାଏଡ଼।
ରସ୍କ।
Papa କାଇଁ?
ପାପା ଯାଇଛନ୍ତି। ତୁ କ'ଣ କରୁଛୁ?
ପାପା କୁଆଡ଼େ ଯାଇଛନ୍ତି?
ପାପା ଆଉଟସାଇଡ୍ ଯାଇଛନ୍ତି। ତୁ ଏଠି କ'ଣ କରୁଛୁ?
ମୋ ହ୍ୟାଣ୍ଡରାଇଟିଂ।
ଏଇଟା ହ୍ୟାଣ୍ଡ ରାଇଟିଂ? ଓ, ସେଇଟା ହ୍ୟାଣ୍ଡ ରାଇଟିଂ। ଆଚ୍ଛା, ଏଇଟା କ'ଣ? ଏଇଟା କ'ଣଟା କରୁଛୁ?
ମ୍ୟାଥ।
ମ୍ୟାଥ୍ କରୁଛୁ? କୋଉଟା କ'ଣ? ମ୍ୟାଥରେ କ'ଣ କରୁଛୁ?
Addition, subtraction.
Addition ଆଉ ସବଟ୍ରାକ୍ସନ୍। ହଉ, କରିନେ, ଜଲ୍ଦି ଫିନିଶ୍ କରିଦେ। କ'ଣ ହେଲା? ଆଉ କାଇଁ କାଇଁ, ଆଉ କାଇଁ ରିଶୁ, କାଇଁ ଅଡୁ? ଉପ୍ସ, କାଇଁ ରିଶୁ, କାଇଁ କାଇଁ କାଇଁ? ଏ ଲଣ୍ଡ୍ରି ଭୂତଟା କୁଆଡ଼େ ଗଲା? ଲଣ୍ଡ୍ରି ଭୂତଟା ଅଡି ଓ ଓ।
ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଏମିତି ସାମ୍ନାସାମ୍ନି ଦେଖିକି ଆମେ କଥା ହେଉଛେ। ତ ଫାଇନାଲି ମୁଁ ଆସିଯାଇଛି ମୋର ଗିଫ୍ଟ ଅନବକ୍ସ କରିବା ପାଇଁକା। ଅନବକ୍ସ ମାନେ ତ ହେଇସାରିଛି, ଏଇଟା ଓପନ୍ କରିକି ଆପଣଙ୍କୁ ଦେଖେଇବି କ'ଣ ଆଣିଲି। ଲାଷ୍ଟ ଭିଡ଼ିଓ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁକା ସେଥିରେ ଆଉ ଆଡ଼୍ କଲିନି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ନେବି କି କ'ଣ ଆକ୍ଚୁଆଲି ମୁଁ କିଣିଛି, କେଉଁଠୁ କିଣିଛି। ଆପଣମାନେ ଓଭିୟସଲି ତ ଜାଣିସାରିବେଣି ଦେଖିକି, ଏଇଟା ମାଲାବାରରୁ ହିଁ କିଣିଛି। ମୋତେ ଟିକେ ମାଲାବାର ଜିନିଷଟାକୁ ମୋତେ ମାନେ ଟିକେ ଟ୍ରଷ୍ଟ ଆସେ। ଆଉ ତନିଷ୍କ ବି ମୋତେ ବହୁତ ଭଲ ଲାଗେ। ଏଠି ତନିଷ୍କ ଅଛି, କିନ୍ତୁ ମୁଁ କେବେ ଯାଇନି। ମାନେ ତନିଷ୍କର ଜିନିଷଟା ମୋତେ କାହିଁକି ଜାଣି ଏତେଟା ଛୋଟ ଜିନିଷ ଥାଏ ନା, ତ ସେଇଥିପାଇଁକା ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକା ଥାଏ ମାଲାବାର ଠାରୁ। ଆଉ ମାଲାବାର ସୁନା ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇଛି କେତେ ମୋର। ଏଇଟା ବି ମାଲାବାର, ଏଇଟା ମାନେ 5 ବର୍ଷର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, 4 ବର୍ଷର ପାଖାପାଖି ହେଇଗଲାଣି। ତ ଏଇଟା ବି ସେମିତି ଅଛି, ଏଇଟା ବି ମାଲାବାରର। ତ ବହୁତ ସାରା ଅଛି ମୋର ଚୁଡ଼ି ବି ଆପଣ ଦେଖିଥିବେ, ବହୁତ ସାରା ଚୁଡ଼ି ମୁଁ ମାନେ ଏମିତି ତ ଡେ ଟୁ ଡେ ମୁଁ ପିନ୍ଧିପାରେନି, କିନ୍ତୁ ବହୁତ ସାରା କଲେକ୍ସନ୍ ମୋର ମାଲାବାରର ଅଛି। ଆଉ ମୋର ଗୋଟେ ରାଣୀ ହାରଟେ ମୁଁ ଆଣିଥିଲି, ଯେଉଁଟାକି ମୁଁ କେବେ ଦେଖେଇନି, ବହୁତ ସୁନ୍ଦରଟା। ସେଇଟା ମୁଁ ପିନ୍ଧିଥିଲି ଆମର ଘର ପ୍ରତିଷ୍ଠାରେ ମୁଁ ପିନ୍ଧିଥିଲି, ସେଇଟା ବି ମାଲାବାରରୁ। ତ ଏଇ ଭିଡ଼ିଓ ସ୍ପନ୍ସର୍ଡ଼ ନୁହଁ, ମାଲାବାର କେବେ ମୋତେ ପଇସା ଦେବନି ତାର ସ୍ପନ୍ସର୍ କରିବା ପାଇଁ, କିନ୍ତୁ ବହୁତ ଭଲ ଡିସକାଉଣ୍ଟରେ ମୁଁ ଆଣିଛି। ତ ମେକିଂ ଚାର୍ଜେସରେ ବହୁତ ଅଧିକ ମୁଁ ମେକିଂ ଚାର୍ଜେସ୍ ମୋତେ ମାନେ ଡିସକାଉଣ୍ଟ ମିଳିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ବହୁତ ସାରା ବକ୍ସ ଅଛି, ଆପଣ ଭାବିବେନି ଯେ ଆକ୍ଚୁଆଲି ଏଥିରେ କ'ଣ, କାହିଁକିନା ମୁଁ ଦୁଇଟା ହିଁ ଜିନିଷ ଆଣିଛି, ତ ମୋତେ ବହୁତ ସାରା ବକ୍ସ ମିଳିଯାଇଛି। ଏଇଟା ଦେଖନ୍ତୁ ଖାଲି, କାହିଁକିନା ଏଇଟା ହେଉଛି, ଆପଣ ବୁଝିପାରୁଥିବେ ଦେଖିକି ଏଇଟା କେଉଁ ବକ୍ସ। ଏଇଟା ହେଉଛି ଡାଇମଣ୍ଡ କିଣିଲେ ଆପଣଙ୍କୁ ଏମିତି ବକ୍ସ ମିଳିବ। ତ ଡାଇମଣ୍ଡ ହିଁ ମୁଁ ଏଥରକ ଆଣିଛି। ଆଉ କ'ଣ ବହୁତ ଭଲ ଲାଗୁଛି, ଗୋଟେ ବହୁତ ଭଲ ଡିଜାଇନ୍, ମୋତେ ଯେମିତି ଚାହିଁଥିଲି ମୋତେ ସେମିତି ମିଳିଲା। ତ ଆଉ ଏଇଟା ହେଉଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହିଁ ମୋତେ ମିଳିଛି, ବେଶୀ ଜିନିଷ ମିଳିନି ଜନ୍ମଦିନ ପାଇଁକା। ତ କାଲି ହେଉଛି ଆକ୍ଚୁଆଲି ବର୍ଥଡ଼େ, ତ ମୋର ଗିଫ୍ଟ ମୁଁ ଆଜି ଆପଣମାନଙ୍କୁ ଦେଖେଇ ନଛି, ତାକେ କାଲି ମୁଁ ପିନ୍ଧି ନେବି ଆଉ ଆପଣମାନେ କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଡେରି କରୁନି, ମୁଁ ଦେଖେଇ ନେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ ମାନେ କ'ଣ ଆକ୍ଚୁଆଲି କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ କାହିଁକି ମୁଁ ମାଲାବାର ଯାଏ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଆପଣଙ୍କୁ ଆଗ ଦେଖେଇ ନେଉଛି ଜିନିଷଟା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ସେ ମୁଦି। ତ ଏଇଟା ହେଉଛି ହ୍ୱାଇଟ୍ ଆଉ କ'ଣ କହିଲେ ୟେଲୋ ଗୋଲ୍ଡ ମିଶା। ତ ଆପଣମାନେ ଦେଖିଥିବେ ମୋର ଗୋଟେ କେଉଁ ବର୍ଥଡ଼େରେ, ଲାଷ୍ଟ ବର୍ଥଡ଼େରେ ବୋଧେ ମୋତେ ଗୋଟେ ତିନିଟା ସ୍ପାଇରାଲ ଇୟରିଂ ଦେଇଥିଲେ, ତିନିଟା ଗୋଲ୍ଡର, ହ୍ୱାଇଟ୍, ରୋଜ୍ ଆଉ ୟେଲୋ। ତ ଏଇଟା ବି ହେଉଛି ସେ ସ୍ପାଇରାଲ ଡିଜାଇନରେ, ମୁଁ ଟିକେ ବ୍ୟାଣ୍ଡ ଡିଜାଇନର କିଣିଛି, କାହିଁକିନା ମୋର ହାତ ହେଉଛି, ମୁଁ ବହୁତ ମାନେ କ'ଣ କହିଲ ରଫ୍ ୟୁଜ୍ କରେ, ତ ସେଇଥିପାଇଁକା ମୋତେ ଆକ୍ଚୁଆଲି ଟିକେ ଦରକାର ଥିଲା ଯେଉଁଗୁଡ଼ାକ ଟିକେ ଲାଷ୍ଟିଂ ବାଲା। ଆଉ ଏମିତି ଫ୍ଲୋରାଲ୍ ଡିଜାଇନ୍ ଆପଣଙ୍କୁ ଦେଖିଲେ ତ ମିଳିଯିବ, କିନ୍ତୁ ଲାଷ୍ଟିଂ ନୁହେଁ, ମୋ ହାତରେ ଲାଷ୍ଟିଂ କରେନି, ସେଥିପାଇଁ ଟିକେ ବ୍ୟାଣ୍ଡ ଡିଜାଇନର ଆଣିଛି। ଦେଖି ନିଅନ୍ତୁ, ଏମିତିଆ ହିଁ ରହୁଛି ହାତରେ। ଆଉ କ୍ୟୁଟ୍ ବି ଅଛି, ଛୋଟ ଯେହେତୁ ଅଛି ବହୁତ କ୍ୟୁଟ୍ ଲାଗୁଛି। ତ ମୋତେ ବହୁତ ଭଲ ଲାଗୁଛି ଏଇ ଯେଉଁ ରିଙ୍ଗ ଡିଜାଇନଟା।
ଆପଣମାନେ କହିବେ କେମିତି ଲାଗୁଛି। ଆଉ ଏଥିରେ ହେଉଛି ଏଇ ଯେଉଁ ଆପଣ ଦେଖିପାରୁଥିବେ, ଡାଇମଣ୍ଡ ସବୁ ଲାଗିଛି। ଆଉ ବହୁତ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ରହିବ। ଆପଣ ଯଦି ଯିବେ ମାଲାବାର ନା, ଆପଣ ରୋଜ୍ ଗୋଲ୍ଡ ଆଣିପାରିବେ, ନହେଲେ ୟେଲୋ ଗୋଲ୍ଡ ଆଣିପାରିବେ, ଆଉ ହ୍ୱାଇଟ୍ ଗୋଲ୍ଡ ବି ଆଣିପାରିବେ। ଆଉ ମୋତେ ରୋଜ୍ ଗୋଲ୍ଡ ଏତେ ଖାସ୍ ଲାଗେନି। ରୋଜ୍ ଗୋଲ୍ଡ ମାନେ ମୋତେ ଲାଗେ ଟିକେ କିଣା ଟାଇପ୍ର ଦେଖାଯାଏ। ମେଣ୍ଟାଲିଟି ହେଉଛି ମୋର ସେଇଆ। ରୋଜ୍ ଗୋଲ୍ଡ ବି ବହୁତ ସୁନ୍ଦର ଡିଜାଇନର ଅଛି, କିନ୍ତୁ ମେନ୍ କଥା ହେଉଛି ନା, ଆପଣଙ୍କ ଉପରେ କ'ଣଟା ସୁଟ୍ କରିବ। ମୋ ପାଖରେ ଯେହେତୁ ୟେଲୋ ଗୋଲ୍ଡର ହିଁ ବହୁତ ସାରା ଅଛି ଆଉ ହ୍ୱାଇଟ୍ ଗୋଲ୍ଡରେ ମୋର ଡାଇମଣ୍ଡଟା ହିଁ ଅଛି, ତ ମୁଁ ସେଥିପାଇଁକା ଯେଉଁଟା ଥିଲା ସେଇଟା ହିଁ ଚୁଜ୍ କଲି। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା କେତେ ଗ୍ରାମର ଅଛି ଆପଣମାନେ ବି ପଚାରିଥିଲେ ନା, ତ ମୋ ପାଖରେ ଏଇଠି ବିଲ୍ ଅଛି। ତ ରିଙ୍ଗଟା ହେଉଛି 3 ପଏଣ୍ଟ ସମ୍ ଗ୍ରାମ। ତ ସେଇଟା ହେଉଛି ରିଙ୍ଗଟା 3 ପଏଣ୍ଟ, ନାଇଁ, ଏଇଟା 2.73 gram, sorry, 2.736 gram ଆଉ ହେଉଛି ରିଙ୍ଗଟା ଦୁଇଟାକ ମିଶିକି। ଆଉ ତ ଟିକେ ମୁଁ ଭାବୁଥିଲି 4 ଗ୍ରାମ ପାଖାପାଖି ଆଣିବି, କିନ୍ତୁ ସେତିକିର ମୋତେ ମିଳିଲାନି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ପିନ୍ଧିଛି ନା, ସେଇଟା ହେଉଛି କେତେ 1.8 ଗ୍ରାମର ଏଇଟା ହେଉଛି ମୁଦିଟା। କିନ୍ତୁ ଏଇଟା ୟାର ଲାଷ୍ଟିଂ ଭଲ, ତ ସେଥିପାଇଁକା 2 ପଏଣ୍ଟ ଗ୍ରାମର ତ ବ୍ୟାଣ୍ଡ ଡିଜାଇନର ବି ଆଣିଛି। ତ I Hope ମୋର ସେଇଟା ଲାଷ୍ଟ କରିବ। ଆଉ ଇଏ ଗୋଟେ ଯେଉଁଟା ପ୍ରଭାତ ମୋତେ ଦେଇଥିଲେ, ମୋର କେବେ ଦେଇଥିଲେ ମୋର ମନେ ପଡ଼ୁନି, ଇରା ଯେତେବେଳେ ଥିଲା ଟମିରେ, ତ ସେଇଥରକ ବର୍ଥଡେକୁ ମୋତେ ଦେଇଥିଲେ। ସେଇଟା ସଲ୍ଟରେ ଯେଉଁ ଡାଇମଣ୍ଡ, ଆଉ ବହୁତ ଭଲ ଥିଲା। ତ ସେଇଥିପାଇଁକା ମୁଁ ଏଇଥରକ ବି ମୁଁ ନର୍ମାଲ ହେଉଛି ଗୋଲ୍ଡ ହିଁ ଆଣିଲି, ଗୋଲ୍ଡ ଡାଇମଣ୍ଡ। ଆଉ ସେକେଣ୍ଡ ହେଉଛି ଇୟରିଂ। ଆପଣ ଦେଖିଥିବେ ମୋ ପାଖରେ ଷ୍ଟଡ୍ ଆକ୍ଚୁଆଲି ବହୁତ କମ୍। ଏଇଟା ଗୋଟେ ମୋର ଡେଲି ୟୁଜ୍ ଟାଇପ୍ର ମୁଁ ପିନ୍ଧିଛି। ଏଇଟା ମୋର ବାହାଘରକୁ ମୋତେ ମୋର ପିଇସି ଶାଶୁ ସେ ଦେଇଥିଲେ ଏଇଟା। ତ ସିଏ ମାନେ ମୁଁ ସେତେବେଳେ ଜବ୍ କରୁଥିଲି ନା, ତ ତାଙ୍କୁ ଲାଗିଲା କି ମୋର ଏମିତି ଷ୍ଟଡ୍ ପିନ୍ଧିଲେ ମୋ ଟିକେ ମୋତେ ରହିବ, ଫ୍ଲେକ୍ସିବିଲିଟି ରହିବ କି ଅଫିସ୍ ୱେର୍ ଆଉ ବହୁତ ଘରେ ପିନ୍ଧିବା ପାଇଁକା। କିନ୍ତୁ ମୁଁ ଆକ୍ଚୁଆଲି ଷ୍ଟଡ୍ ପିନ୍ଧିପାରେନି ଏଇଥିପାଇଁକା ଯେ ମୋର ଆପଣ ଦେଖୁଥିବେ ଫେସ୍ ହେଉଛି ବହୁତ ରାଉଣ୍ଡ, ତ ମୋତେ ଟିକେ ଡାଙ୍ଗଲ ଟାଇପ୍ର ରହିଲେ ମୋତେ ଟିକେ ବେଶୀ ବେଶୀ ମାନିବ ମୋ ମୁହଁକୁ। କିନ୍ତୁ I Hope ଏଇଟା ବି ଭଲ ଦେଖାହେଉଛି, ଅଫିସ୍ ୱେର୍ ଟାଇପ୍ର ଅଛି, ଫର୍ମାଲ୍ ଟିକେ ଆପଣ ଚାହିଁଲେ ଲୁକ୍ ନେଇପାରିବେ। ଡେଲି ୟୁଜ୍ ପାଇଁକା ବହୁତ ହି ବଢ଼ିଆ ଅଛି। ତ ସେଇଥିପାଇଁ ମୁଁ ଏଇଟା ନେଇ ଆସିଛି ୟୁଏସ୍ଏ, ଯେଉଁଟାକି ପାଖାପାଖି ମୋର 6-7 ବର୍ଷ ହେଲାଣି। କିନ୍ତୁ ଆପଣ ଦେଖିପାରୁଥିବେ କେତେ ମସ୍ତ ଅଛି ଆଉ କିଛି ବି ତାର ଖରାପ ହେଇନି, ମୋତେ ବହୁତ ବଢ଼ିଆ ଲାଗୁଛି। ସେମିତି ହିଁ ମୁଁ ଆଣିଛି ଇୟରିଂ। ଏଇଥରକ ଷ୍ଟଡ୍ ହିଁ ଆଣିଛି, କାହିଁକିନା ଡାଙ୍ଗଲ ମୋତେ ଦୁଇଟା ପ୍ରଭାତ ଦେଇ ଦେଇଛନ୍ତି ଅଲରେଡ଼ି, ପୁରା ଡାଙ୍ଗଲର ଷ୍ଟାଇଲର। ଏଇଟା ହେଉଛି ଇୟରିଂ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇ ଯେଉଁ ଡିଜାଇନଟା ଆପଣ ଦେଖନ୍ତୁ କେମିତି ଅଛି, ସ୍ପାଇରାଲ ଟିକେ ହେଇକି, ସରି। ତ ଏଇଟା ଟିକେ ନା ସ୍ପାଇରାଲ ହେଇକି, ଆଉ ଏଥିରେ ଯେହେତୁ ଛୋଟ ଛୋଟ ଷ୍ଟଡ୍ ଲାଗିଛି, ଆଉ ଏଇଟା ଟିକେ ମୁଁ ଆପଣଙ୍କୁ ଯେମିତି କହିଲି ନା, ଟିକେ ଲମ୍ବା ରହିବ। ଆପଣ ଦେଖିପାରୁଥିବେ ଏତିକି ହିଁ ରହୁଛି ମୋ କାନରେ। ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ରହିବ ତ ଯେଉଁଟାକି ମୋ ମୁହଁଟେ ଦେଖାଯିବ, ମୁଁ ସେମିତି ଟାଇପ୍ର ହିଁ ଦେଖିକି ଟିକେ ଆଣିଲି। ଆଉ ଏଇଟା ହେଉଛି ଆକ୍ଚୁଆଲି ପଣ୍ଡାବାବୁଙ୍କ ଚଏସ୍, ସେ ମୋ ପାଇଁକା ଚୁଜ୍ କରିଛନ୍ତି। କିନ୍ତୁ ସେ ଚୁଜ୍ କଲାବେଳେ ନା, ସେ ଯେଉଁ ଝିଅଟା ଆମକୁ ଆସିଷ୍ଟ କରିଥିଲେ, ସେ ଆକ୍ଚୁଆଲି ବହୁତ ତାରିଫ କଲେ କି ଆପଣଙ୍କ ହଜବେଣ୍ଡଙ୍କ ଚଏସ୍ ହେଉଛି ବହୁତ ସୁନ୍ଦର। ତ ଅବଭିୟସଲି ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ହଜବେଣ୍ଡଙ୍କ ଚଏସ୍କୁ ନେଇକି। ତ ଏଇଟା ହେଉଛି ଏ ଦୁଇଟାକର ସାର୍ଟିଫିକେସନ୍, ମାନେ ଯେଉଁ ଡାଇମଣ୍ଡ କିଣିଲେ ଆପଣଙ୍କୁ ସାର୍ଟିଫିକେଟ୍ ଦିଏ ନା, ତ ସେ ଦୁଇଟାକ ମୋତେ ମିଳିଯାଇଛି ଦୁଇଟା। ତ ଏ ଦୁଇଟା କେଉଁଠି ବି ଆପଣ ମାନେ ୟୁଟିଲାଇଜ୍ କରିପାରିବେ। ଇଣ୍ଡିଆରେ ବି ଆପଣ ମାନେ ଏଇଟା ଇଏ କରି ନାଇଁ, ଇଣ୍ଡିଆରେ ଆକ୍ଚୁଆଲି ସେ ମନା କଲେ, କାହିଁକି ନା ମାନେ ଇଣ୍ଡିଆର ସୁନା ଆଉ ଇଣ୍ଡିଆର ଡାଇମଣ୍ଡ ଦୁଇଟାକ ଡିଫରେଣ୍ଟ। ତ ଏଠି ଆପଣ ଇଣ୍ଡିଆ ଛଡ଼ା ବାକି ଆଉ କେଉଁଠି ବି ଆପଣ ୟୁଜ୍ କରିପାରିବେ ଯେଉଁ ଡାଇମଣ୍ଡ। ତ ଡାଇମଣ୍ଡଟା ସେଥିପାଇଁକା ନା ଟିକେ ଘାଟାରେ, ମାନେ ଆପଣ କହିପାରିବେ କିଣିଲେ ହେଉଛି ଆପଣ ଇଣ୍ଡିଆରେ ଏକ୍ସଚେଞ୍ଜ କରିପାରିବେନି। ତ ଇୟରିଂଟା ହେଉଛି 3 point some gram, 3.59। ତ ସେଇଟା ହେଉଛି ମୋର କ'ଣ କହିଲେ ଇୟରିଂଟା ହେଉଛି 3, 3.5 ଗ୍ରାମର ଦୁଇଟାକ। ତ ବହୁ ଜଣ ପଚାରନ୍ତି କି ମୁଁ ଆପଣମାନଙ୍କୁ ପ୍ରାଇସ୍ କହିନେଉଛି।
ଆଉ ୟା ବିଷୟରେ ଆମେ ପରେ କେବେ ଡିସ୍କସ୍ କରିବା, କାହିଁକିନା ମୁଁ ବହୁତ ଲଙ୍ଗ୍ ଭିଡ଼ିଓ କରିବାକୁ ଚାହେଁନି। ବହୁତ ଜଣ ପଚାରିଥିବେ କି କେତେ ଟଙ୍କା ଥିଲା କ'ଣ, ତ କେତେ ଟଙ୍କା ସୁନା ଥିଲା ମୁଁ ତାକୁ କହିବାକୁ ଚାହୁଁନି, କାହିଁକିନା ଏଇଟା ଗୋଟେ ବହୁତ ଏକ୍ଜାଗରେଟ୍ ହେଲା ଭଳିଆ ହେବ, କେତେ ଟଙ୍କାର ସୁନା କିଣିଲା ଆଣ୍ଡ ଏଭ୍ରିଥିଙ୍ଗ। ତ ତାର ମୁଁ ଯେଉଁଦିନ ସୁନା କିଣିଲି, ସେଇଦିନ ସୁନା ରେଟ୍ ଥିଲା 22 କ୍ୟାରେଟ୍କୁ $81। ଆଉ ଯେଉଁଟାକି ଇଣ୍ଡିଆରେ ଆମର ସେତିକି ବେଳେ ଥିଲା ହେଉଛି ଏଠି $81 ପର୍ ଗ୍ରାମ, ସେଠି ଥିଲା 7100, 7100 ମାନେ 71,000 ଆପଣ କହିପାରିବେ 10 ଗ୍ରାମକୁ। ଏଠି ଥିଲା ହେଉଛି କେତେ 81, 8100 ଆପଣ କହିପାରିବେ 10 ଗ୍ରାମକୁ। ତ 10 ଗ୍ରାମକୁ ଆପଣ କହିପାରିବେ 800 କେତେ 10 ଏମିତି କିଛି, without making charges. Making charges ପଡ଼ିଲେ ତ ଆପଣମାନେ ସମସ୍ତେ ଏଇଠି ଆପଣ ଅନୁମାନ କରିଥିବେ, ସୁନା ଯେତିକି ମେକିଂ ଚାର୍ଜେସ୍ ପାଖାପାଖି ସେତିକି ହିଁ ପଡ଼ିଯାଉଛି। ତ ସେଇଆ ସୁନା ରେଟ୍ ହେଉଛି ସେତିକି ଥିଲା। ଆଉ ବହୁତ ଲୋକ ମାନେ ଡିଫରେନ୍ସିଏଟ୍ ଆପଣ କରିପାରିବେ, କିନ୍ତୁ ବହୁତ ଜଣଙ୍କର ଡିସ୍କସନ୍ ଥାଏ କି କେଉଁଠା ସୁନା ଭଲ, ଇଣ୍ଡିଆ ସୁନା ଭଲ ନା USA ସୁନା ଭଲ, କେଉଁଟା ସୁନା, କେଉଁଠି ସୁନା କିଣିଲେ ଆପଣମାନେ ଫାଇଦାରେ ରହିବେ। ତ ସେଇଟା କହିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିବାକୁ ଚାହିଁବି। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବିନି, କାହିଁକି ନା ଯାହା ବି ହେଲେ ମୋର ବର୍ଥଡ଼େ ଗିଫ୍ଟକୁ ନେଇକି ମୁଁ ବହୁତ ଖୁସି। ଆପଣମାନେ କହିବେ ଯେ ରିଙ୍ଗ ଆଉ ଇୟରିଙ୍ଗ ଆପଣମାନଙ୍କୁ କେମିତି ଲାଗିଲା। ପିନ୍ଧିକି ତ ମୁଁ ଆପଣମାନଙ୍କୁ କାଲି ହିଁ ଦେଖେଇ ନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, କିନ୍ତୁ ମୋତେ ଆପଣମାନେ ଜଣେଇବେ ଯେ କେମିତି ଲାଗୁଛି। ଆଉ ଆପଣମାନଙ୍କ ଉପରେ ଆଉ ଗୋଟେ ଜିନିଷ ବି ମୁଁ ଛାଡ଼ୁଛି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହାନ୍ତି, ମାନେ ଯେମିତି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି ସେମିତି ଭିଡ଼ିଓ ନା କିଛି ଚେଞ୍ଜେସ୍ ଆପଣ ଚାହାନ୍ତି, ପ୍ଲିଜ୍ ଆପଣମାନଙ୍କର ଅଛି କମ୍ପ୍ଲିଟ୍ ଅଧିକାର ଏ ବିଷୟରେ ଜଣାଇବା ପାଇଁକା। କିନ୍ତୁ ଏବେ ପାଇଁକା ମୁଁ ରଖିନେଉଛି, ଆଉ ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ।